ସ୍ଥାନ ଉତ୍ତର ସିକିମ୍। ତାରିଖ 23 ଡିସେମ୍ବର, ଶୁକ୍ରବାର। ସମୟ ସକାଳ 8ଟା। ସିକିମ୍ର ଚାଟେନରୁ ଏକ ସଙ୍ଗେ ବାହାରିଥିଲା ତିନୋଟି ଯବାନ ଗାଡ଼ି। ଥାଙ୍ଗୁ ଆଡ଼କୁ ଆର୍ମି ଟ୍ରକ୍ ଆଗକୁ ବଢ଼ୁଥିଲା। ହେଲେ ଜେମା ପାସ୍ ନିକଟରେ ସବୁକିଛି ଓଲଟ ପାଲଟ ହୋଇଗଲା। ଗୋଟିଏ ଯବାନ ଗାଡ଼ି ଦୁର୍ଘଟଣାର ଶିକାର ହେଲା, ରାସ୍ତାରୁ ତଳକୁ ଖସି ପଡ଼ିଲା। ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଗାଡ଼ିଟି ଭାଙ୍ଗି ରୁଜି ଚୁରମାର ହୋଇଗଲା ଆଉ ଶହୀଦ ହୋଇଗଲେ 16 ଜଣ ଯବାନ। ଏମାନଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନଡ ଅଫିସର ବି ଥିଲେ।
ଉତ୍ତର ସିକିମ୍ର ଜେମା ଏକ ରିମୋଟ୍ ଏରିଆ ଓ ସେଠି ଆର୍ମି ଯବାନଙ୍କ ଟ୍ରକ୍ ସକାଳ 8ଟା ବେଳେ ଏଇଭଳି ଘାଟି ଅଞ୍ଚଳରେ ଟର୍ନ ବୁଲିଲା ବେଳେ ଖାଇକୁ ଖସି ପଡ଼ି ଏତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ନର୍ଥ ସିକିମ୍ରେ ବର୍ତ୍ତମାନ 3ରୁ 4 ଡିଗ୍ରୀ ତାପମାତ୍ରା ରହିଛି, ପାଗ ଧୂଆଁଳିଆ ରହିଛି, କୁହୁଡ଼ି ରହିଛି, ରାସ୍ତା ବି ଠିକ୍ସେ ଦେଖାଯାଉନାହିଁ। ହୁଏତ ଏଇଭଳି କାରଣ ହେତୁ ଆର୍ମି ଟ୍ରକ୍ଟି ଯେତେବେଳେ ଟର୍ନ ହେଇକି ଯାଉଥିବ ଘାଟି ଏରିଆରେ, ସେତେବେଳେ ଭାରସାମ୍ୟ ହରାଇ ପଡ଼ି ଖାଇକୁ ଖସି ପଡ଼ିଛି ଆଉ ଏତେ ବଡ଼ ଦୁର୍ଘଟଣା ଘଟିଛି।
ଦୁର୍ଘଟଣା ଘଟିଥିବା ଜାଗା ଅତି ଦୁର୍ଗମ ଅଞ୍ଚଳ। ତେବେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆହତ ହୋଇଥିବା 4 ଜଣ ଯବାନଙ୍କୁ ତୁରନ୍ତ ହେଲିକପ୍ଟର ଯୋଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଆହତ 4 ଯବାନଙ୍କ ଚିକିତ୍ସା ଚାଲିଛି।
ଆଜି ଭାରତ ଚୀନ ସୀମାରେ ଉତ୍ତର ସିକିମ୍ର ଚାଟେନୁ ଥାଙ୍ଗୁ ମଧ୍ୟରେ ଥିବା ଜେମା ନିକଟରେ ଗୋଟେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏମିତି ରାସ୍ତାରେ ଗଲାବେଳେ ଆର୍ମି ଟ୍ରକ୍ ଖାଇକୁ ଖସି ପଡ଼ିଛି। ଯେହେତୁ ଆଜି ପାଗ କୋହଲା ଅଛି, ଥଣ୍ଡା ରହିଛି ଓ ବହୁତ କୁହୁଡ଼ି ଥିଲା, ସେଥିପାଇଁ ଆର୍ମି ଟ୍ରକ୍ ଗଲାବେଳେ ଖାଇକୁ ଖସି ପଡ଼ିଛି, ଯେଉଁଥିରେ 16 ଯବାନ ଶହୀଦ ହୋଇଛନ୍ତି ଓ 4 ଜଣ ଯବାନଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି।
ଏହି ଦୁର୍ଘଟଣା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସୀମାରେ ଏବେ ଚୀନ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚୁଛି। ଏହାକୁ ପ୍ରତିହତ କରିବା ପାଇଁ ଭାରତ ପକ୍ଷରୁ ବ୍ୟାପକ ସେନା ମୁତୟନ କରାଯାଇଛି। ସିକିମ୍ରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।